କଳାହାଣ୍ଡିରେ ବିଜେପିର ବିଧାୟକ ମାତ୍ର ଗୋଟିଏ ଅଛନ୍ତି। ୟାକୁ ନେଇକି ସରକାର ଆମର ଜମା ବି ପାତର ଅନ୍ତର କଳାହାଣ୍ଡି ସହିତ କରିନାହାନ୍ତି। ମୋହନ ସରକାର, ମା ମାଣିକେଶ୍ୱରୀଙ୍କର ମାଟି। ଏ ମାଟି ଭାରତୀୟ ଜନତା ପାର୍ଟି ଏବଂ ତାର ଆଦର୍ଶକୁ ବହୁତ ଦିନ ଧରିକି ସମର୍ଥନ ଦେଇଛି ଏବଂ ଯେଉଁ ସମୟରେ ଆମେ ଅନ୍ୟାନ୍ୟ ଜାଗାରେ ଭାରତୀୟ ଜନତା ପାର୍ଟି ଏତେ ଭଲ ପ୍ରଦର୍ଶନ କରୁନଥିଲା, ସେଇ ସମୟରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡିରେ ବହୁତ ଭଲ ପ୍ରଦର୍ଶନ କରୁଥିଲା। ଏ ମାଟିକୁ ଆସିବା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଏବଂ ଯୁବ ମୋର୍ଚ୍ଚାର ଦ୍ୱିତୀୟ ଥର ସଭାପତି ହେବା ପରେ ଏଇଟା ପ୍ରଥମ ଥର ମୁଁ କଳାହାଣ୍ଡିକୁ ଆସୁଛି। ଆଉ ଏଥିରେ ଖୁସିର କଥା ଯେ କଳାହାଣ୍ଡିରୁ ଆମର ନୂଆ ଜିଲ୍ଲା ସଭାପତି ଅବିନାଶ ନନ୍ଦ, ତାଙ୍କର ମଧ୍ୟ ଦାୟିତ୍ୱ ଘୋଷଣା ହେଇଛି। ଆମର ରାଜ୍ୟରେ ପୂର୍ବରୁ ଆମ ସହିତ ରାଜ୍ୟର ଜେନେରାଲ ସେକ୍ରେଟାରୀ ଶକ୍ତିରଞ୍ଜନ ଶତପଥୀ, ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ବିନ୍ଦୁ ମହାନନ୍ଦ ଏବଂ ଅବିନାଶ, ଏମାନେ ସମସ୍ତଙ୍କର ଦାୟିତ୍ୱ ରାଜ୍ୟର ବିଭିନ୍ନ ପଦପଦବୀରେ ରହିଛନ୍ତି ଏବଂ ସେମାନେ ସମସ୍ତେ କଳାହାଣ୍ଡିର ଯୁବ ଶକ୍ତିକୁ ରାଷ୍ଟ୍ରବାଦୀ ବିଚାର ସହିତ ଯୋଡ଼ିବା ପାଇଁ, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା ପାଇଁ ଅକଥ ପରିଶ୍ରମ କରୁଛନ୍ତି। ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ ଯେ ସରକାର ଆସିବା ପରେ ଯୁବକମାନଙ୍କର ଯେଉଁ ଆଶା, ଯେଉଁ ତିତିକ୍ଷା ଥିଲା ଯେ ସରକାର ପରିବର୍ତ୍ତନ ହଉ, ଯଦିଓ କଳାହାଣ୍ଡିରେ ଆମକୁ ମାତ୍ର ଗୋଟିଏ ବିଧାୟକ ସିଟ୍ରେ ଆମେ ଜିତି ପାରିଲୁ, କିନ୍ତୁ ଏଠି ଆମର ସାଂସଦ ଜିତିଛନ୍ତି ଏବଂ ସରକାର ଆମର ଆସିଛି। କିନ୍ତୁ କଳାହାଣ୍ଡିରେ ବିଜେପିର ବିଧାୟକ ମାତ୍ର ଗୋଟିଏ ଅଛନ୍ତି। ୟାକୁ ନେଇକି ସରକାର ଆମର ଜମା ବି ପାତର ଅନ୍ତର କଳାହାଣ୍ଡି ସହିତ କରିନାହାନ୍ତି। ମୋହନ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର କଳାହାଣ୍ଡି ପାଇଁ ନିଜର ଦ୍ୱାର ହୃଦୟର ଖୋଲି ଦେଇଛନ୍ତି ଏବଂ ସେ ସୁକତେଲ ପ୍ରୋଜେକ୍ଟର କଥା କହୁ, ଅନ୍ୟାନ୍ୟ ବିଷୟ କଥା ହଉ, କଳାହାଣ୍ଡି ପାଇଁ ବିଭିନ୍ନ ସବୁ ବିକାଶମୂଳକ କାମ ଆମ ସରକାର କରୁଛନ୍ତି। ଅନ୍ୟାନ୍ୟ ଅନୁଦାନ ମଧ୍ୟ କଳାହାଣ୍ଡିକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଆସିଷ୍ଟାଣ୍ଟ ଫଣ୍ଡ ଅଣ୍ଡରରେ ବହୁତ ଟଙ୍କା କଳାହାଣ୍ଡି ଜିଲ୍ଲାରେ, କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଖର୍ଚ୍ଚ ହେଇଛି ଏବଂ ଆମେ ସମସ୍ତେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କର ସବୁଠୁ ପ୍ରିୟ ଦଳ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ଯେଉଁଟା ଆମକୁ ଏବେ ରିସେଣ୍ଟଲି ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ ଏସବୁ ଜାଗାରେ ବିଜୟୀ କରାଇଲା। କେରଲା, ତାମିଲନାଡ଼ୁରେ ଆମର ଭୋଟ ସେୟାର ବହୁତ ବଢ଼ିଲା। ଏସବୁ ବିଷୟ ପରେ ଗୋଟେ ଅଦ୍ଭୁତ ଲହରୀ, ରାଷ୍ଟ୍ରବାଦର ଲହରୀ ଆମ ଦେଶରେ ଖେଳି ଯାଇଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ବହୁତ ଭଲ କରିବ ଏବଂ ଆମେ ନିଶ୍ଚିତ ରୂପେ ବିଶ୍ୱାସୀ ଯେ ଯୁବ ମୋର୍ଚ୍ଚା ଏଠି ଯୁବକମାନଙ୍କୁ ସଂଗଠିତ କରି ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବାରେ ସକ୍ଷମ ହେବ।
ପୁଣି ଥରେ ଯଶସ୍ୱୀ ଯୁବ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ପାଇଥିବା ଆମର ପ୍ରିୟ ମାନନୀୟ ଅଭିଳାଷ ପଣ୍ଡା ପ୍ରଥମ କରି ପୁଣି ଥରେ ଦାୟିତ୍ୱ ପାଇଥିବା ଯୋଗୁଁ ପ୍ରଥମ କରି କଳାହାଣ୍ଡି ଗସ୍ତ କରିଛନ୍ ଏବଂ ତାଙ୍କର ଭଲ ପାଇବାଟା ଆଉ ତାଙ୍କର କାର୍ଯ୍ୟଶୈଳୀ ଯେନ୍ ହିସାବରେ ସେ ଜାଣିଛନ୍, ସେ ଦୃଷ୍ଟିକୋଣରୁ କଳାହାଣ୍ଡି ଜିଲ୍ଲାର ଭାରତୀୟ ଜନତା ପାର୍ଟିର ହଜାର ହଜାର ଯୁବକ ଭାଇମାନେ ଭବାନୀପାଟଣା ଆଇସନ୍ ଏବଂ ସାର୍କିଟ୍ ହାଉସ୍ରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ବାଇକ୍ ର୍ୟାଲି ଦ୍ୱାରା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ ନବନିର୍ବାଚିତ କଳାହାଣ୍ଡି ଜିଲ୍ଲାର 41ଟି ୟୁଥ୍ ସଭାପତିମାନଙ୍କୁ ଯଶସ୍ୱୀ ରାଜ୍ୟ ଯୁବ ସଭାପତି ଅଭିଳାଷ ପଣ୍ଡା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ଏବେ ନୂତନ ଭାବରେ ଦାୟିତ୍ୱ ପାଇଥିବା କଳାହାଣ୍ଡି ଜିଲ୍ଲାର ଯୁବ ସଭାପତି ଅବିନାଶ ପଣ୍ଡାକୁ ମଧ୍ୟ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।